ରାଜଧାନୀ ଦିଲ୍ଲୀର ଅଧିକାଂଶ ରାସ୍ତା କଡ଼ରେ ଏବେ ଟ୍ୟୁଲିପ୍ ଫୁଲ ସାଧାରଣ ଲୋକଙ୍କ ମନ କିଣୁଛି। ଦିଲ୍ଲୀର କର୍ତ୍ତବ୍ୟପଥ, ଅନ୍ୟ ସ୍ଥାନରେ ରଙ୍ଗବେରଙ୍ଗ ଟ୍ୟୁଲିପ୍ ଫୁଲ ଦିଲ୍ଲୀର ଶୋଭା ବଢ଼ାଉଛି। ଧଳା, ହଳଦିଆ, ନାଲି, ଗୋଲାପୀ ରଙ୍ଗର ଟ୍ୟୁଲିପ୍ ଫୁଲ ଦେଖଣାହାରୀଙ୍କ ମୁଖ୍ୟ ଆକର୍ଷଣ ସାଜିଛି। ଚାଣକ୍ୟପୁରୀ ଶାନ୍ତିପଥରୁ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Embassy of the Kingdom of the Netherlands, ଦିଲ୍ଲୀର ଶାନ୍ତିପଥରେ ନେଦରଲ୍ୟାଣ୍ଡ ଏମ୍ବାସି ସାଙ୍ଗରେ ମୁଁ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ବି ପାରିବି ଯେଉଁ ଫୁଲ, ଟ୍ୟୁଲିପ୍ ଫ୍ଲାୱାର, ଯେଉଁ ବିଶ୍ୱ ପ୍ରସିଦ୍ଧ ଫୁଲ। ଆପଣ ଦେଖିପାରୁଥିବେ ଏଠାରେ ଦିଲ୍ଲୀରେ ଯେଉଁ ଶାନ୍ତିପଥ ଅଛି, ଯେଉଁଟାକୁ ଆମେ ଏମ୍ବାସି ଏରିଆ ବୋଲି କହୁଛେ, ସେ ଶାନ୍ତିପଥରେ ସେ ନାଲିଆ ହେଉ, ଗୋଲାପୀ ହେଉ, ହଳଦିଆ ହେଉ ବା ସିନ୍ଦୁର କଲର୍ ହେଉ, ଧଳା ହେଉ ଏବଂ ରଙ୍ଗ ବେରଙ୍ଗ କଲର୍ର ଯେଉଁ ଟୁଲିପ୍ ଫ୍ଲାୱାର୍ସ, ଏଗୁଡ଼ିକ ନିଶ୍ଚିତ ଭାବରେ ଲଗାଯାଇଛି NDMC ତରଫରୁ। ଏବଂ ଏହି ଫୁଲଗୁଡ଼ିକର ରକ୍ଷଣାବେକ୍ଷଣ ବଡ଼ ସାବଧାନତାର ସହିତ ଏଗୁଡ଼ିକ ଲଗାଯାଇଛି। ଏବଂ ୟାର ବିଶେଷତ୍ୱ ହେଲା, ଜାନୁଆରୀ ମାସ ଶେଷ ସପ୍ତାହରେ ଏଟିକୁ ଲଗାଯିବ ଏବଂ ତାପରେ ନିଶ୍ଚିତ ଭାବରେ ଆସିବ ଯେତେବେଳେ କଲର୍ର ସିଜନ୍, ବସନ୍ତ ଋତୁ ଆଖପାଖ, ଶୀତ ଜଷ୍ଟ ସରିଯାଉଥିବ, ବାହାରୁ ଅଣାଯାଇଥିବା, ନେଦରଲ୍ୟାଣ୍ଡ ଏବଂ ସୁଇଜରଲ୍ୟାଣ୍ଡରୁ ଅଣାଯାଇଥିବା ଏ ଟ୍ୟୁଲିପ୍ ଫ୍ଲାୱାର ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ହୋଇ ପୁରା ଲାଇନ୍, ରାଷ୍ଟ୍ରପତି ଭବନ ଠାରୁ ଆରମ୍ଭ କରି ପୁରା ଯେଉଁ ଶାନ୍ତିପଥ ଅଛି, ସେଠାରେ ନିଶ୍ଚିତ ଭାବରେ ଚାରିଆଡ଼େ ଏଇ ଟୁଲିପ୍ ଫ୍ଲାୱାର ଲଗାଯାଇଛି। ଦିଲ୍ଲୀରେ ଯେତେବେଳେ ଶାନ୍ତିପଥ ହେଉ, ରାଷ୍ଟ୍ରପତି ଭବନ ହେଉ, ଚାଣକ୍ୟପୁରୀ ଇଲାକାରେ ଏଠି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଲଗାଯାଇଛି, ବଡ଼ ସତର୍କତାର ସହିତ ରଖାଯାଇଛି। ଏବଂ ସନ୍ଧ୍ୟାବେଳେ ଏଠାକୁ ନିଶ୍ଚିତ ଭାବରେ ହଜାର ହଜାର ଦର୍ଶକ ଆସି ଟୁଲିପ୍ର ଶୋଭା ବଢ଼ାଉଛନ୍ତି ଏବଂ ଟୁଲିପ୍ର ଯେଉଁ ସୌନ୍ଦର୍ଯ୍ୟ ତାକୁ ଉପଭୋଗ କରୁଛନ୍ତି। ଶାନ୍ତିବନ ଏମ୍ବାସି ଏରିଆରେ ନିଶ୍ଚିତ ଭାବରେ ଟୁଲିପ୍ର ଯେଉଁ ଶୋଭା ବଢ଼ାଉଛି, ଏଟା ନିଶ୍ଚିତ ଭାବରେ ଦେଖିବା କଥା। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।